ମୋ ନାଁ ଉମେଶ ଚନ୍ଦ୍ର ମହାନ୍ତି, ଡାକ ନାମ ଚନ୍ଦ୍ରମଣି। ରେଢ଼ୁଆରେ ଏଇଠି ଦୋକାନ କରିଛି। ବାପାଙ୍କ ନାଁ କୁଞ୍ଜ ମହାନ୍ତି।
ଆଜି ଗୋଟେ ବଡ଼ ଅଘଟଣ ଘଟିଛି, ଯାହାକି ଆପଣଙ୍କର ଯଦି କହିବେ ଗ୍ରାମ ପାଇଁ ହଉ ବା ପଞ୍ଚାୟତ ପାଇଁ ହଉ, ବୀରେନ୍ଦ୍ର ସ୍ୱାଇଁ ନାମକ ଯେ ବ୍ୟକ୍ତିତ୍ୱ ଥିଲେ, ଯେ ପଞ୍ଚାୟତର ସଭାପତି ଥିଲେ, ସେ ଗତକାଲି ଯେ ଆକ୍ସିଡେଣ୍ଟରେ ଯେଉଁ ତାଙ୍କର ଜୀବନଟି ଚାଲିଯାଇଛି, କ'ଣ କହିବେ? ସେ ସ୍ୱର୍ଗବାସୀ ହେଇଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ନାଇଁ, ସେ ମହାନ, ବହୁ ମହାନ ଏବଂ ଅନେକ ଲୋକଙ୍କର ଉପକାର କରିଛନ୍ତି, ଯେକି ଏଭଳି ଯେ ଲୋକ ବା ଆମ ଏ ଅଞ୍ଚଳ ଲୋକ ତାଙ୍କୁ କେବେ ଭୁଲି ପାରିବେନି। ତେଣୁ ତାପରେ ତାଙ୍କର ଦେହ ତ୍ୟାଗ କରିଲା ହେଲା ପରେ ସେ ଏବେ ଯେଉଁ ମହାନ କାମ କରିଲେ ଏବଂ ଏ ଓଡ଼ିଶା ପାଇଁ ବା ଆମ ଏ ଗାଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଏକ ବହୁତ ସୁନାମ ଜିନିଷ କରିଲେ ଏବଂ ତାଙ୍କ ପୁଅ ଆଉ ଏବଂ ତାଙ୍କ ଝିଅ ପାଇଁ ସେ ବହୁତ କିଛି ନାଁ କରି ଚାଲିଗଲେ। ତେଣୁ ଆମେମାନେ ବହୁତ ଦୁଃଖିତ ତାଙ୍କ ପାଇଁ। ତେଣୁ ଏଭଳି ମହାନ ବ୍ୟକ୍ତି ଆମେ କେବେ ଜୀବନରେ ପାଇବୁ ନାହିଁ।
ଆଜି ଯୋଉ ଅଙ୍ଗଦାନ କରିଛନ୍ତି, ଦୁଇ ଦୁଇଟା ଜୀବନ ମଧ୍ୟ ତାଙ୍କର ମଧ୍ୟ ସେ ବଞ୍ଚାଇଛନ୍ତି, କେତେ ଗର୍ବ ଲାଗୁଛି ଆପଣ ଗାଁ ତରଫରୁ, ପଞ୍ଚାୟତ ତରଫରୁ, ବିଶେଷ କରି ରଘୁନାଥପୁର ବ୍ଲକ ତରଫରୁ?
ବହୁତ ଗର୍ବ ଲାଗୁଛି ନାଇଁ, ବହୁତ ଗର୍ବ ଲାଗୁଛି ଆଜ୍ଞା। ଆମେ ମାନେ ଦୋକାନ କରିଥିଲୁ, ଦୋକାନ ଟୋଟାଲି ସମସ୍ତେ ବନ୍ଦ କଲୁ ତାଙ୍କ ପାଇଁ ଏବଂ ବହୁତ ଆମ ଆଖିରୁ ଲୁହ ଗଡ଼ି ଯାଉଛି ତାଙ୍କ ପାଇଁ। ତେଣୁ କ'ଣ କରିବା, ଭାଇ ମାନେ ନଥିଲେ ଆମର ଜଣେ ବହୁତ ଇଏ ଥିଲେ ସେ। ତେଣୁ କ'ଣ କରାଯିବ ଆଉ ଆପଣମାନଙ୍କୁ ଆଉ କ'ଣ କହିବୁ?
ତାଙ୍କର ଯୋଉ ଜାଗାଟି ବର୍ତ୍ତମାନ ଅପୂରଣ, ଯୋଉ କ୍ଷତିଟି ବର୍ତ୍ତମାନ ଘଟିଛି ଆପଣଙ୍କ ଗାଁ ପାଇଁ, କେତେ ବର୍ତ୍ତମାନ ସେ ଜାଗା ପୂରଣ ଆପଣ ଲାଗୁଛି?
କିଏ ପୂରଣ କରିବ? କେହି ଜଣେ ପୂରଣ କରିବ ନାହିଁ। ବାପା ମରିଗଲା ପରେ, ମା ମରିଗଲା ପରେ ସେ ଜାଗାକୁ କିଏ ପୂରଣ କରିବ?
ଆପଣ ପରିଚୟ ଟିକେ ଦିଅନ୍ତୁ।
ସ୍ନେହାଂଶୁ ଜେନା।
ଆଜି ଆପଣ ଏ ଯୋଉ ବୀରେନ୍ଦ୍ର ସ୍ୱାଇଁ ଅଛନ୍ତି ଆପଣଙ୍କ ଗାଁର, ଯିଏକି ସେ ସ୍ୱର୍ଗବାସୀ ଅଛନ୍ତି, ଏ ଯୋଉ ଆକ୍ସିଡେଣ୍ଟରେ ହେଇଛି, କ'ଣ କହିବେ, କିଭଳି ସେ ଲୋକ ଥିଲେ?
ସ୍ୱର୍ଗତ ବୀରେନ୍ଦ୍ର ସ୍ୱାଇଁ, ବୀରେନ୍ଦ୍ର ପ୍ରସାଦ ସ୍ୱାଇଁ ଏକାଧାରରେ କହିଲେ ସେ ଜଣେ ଭଲ ମିଷ୍ଟଭାଷୀ ଥିଲେ, ପରୋପକାରୀ ଥିଲେ, ସ୍ନେହୀ ଥିଲେ ଆଉ ସବୁବେଳେ ଲୋକଙ୍କ ପାଇଁ କାମରେ ଲାଗିଥାନ୍ତି। ଏ ଅଞ୍ଚଳରେ କେମିତି ଉନ୍ନତି ହେବ, ଲୋକଙ୍କର କେମିତି ଉନ୍ନତି ହେବ ଏବଂ ଦୀର୍ଘ ଦିନ ଧରିକିରି ସେ ଅଞ୍ଚଳ ପାଇଁ ବିଭିନ୍ନ କ୍ଷେତ୍ରରେ ଲୋକଙ୍କର କାମ କରି ଆସିଛନ୍ତି, ଯାହାଫଳରେ ଲୋକମାନଙ୍କ ପାଇଁ ଲୋକମାନଙ୍କ ତାଙ୍କ ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଇବା ଥିଲା, ଯାହା ଆଜି ଆମେ କେବେ ବି ଭାବି ପାରୁନଥିଲୁ। ବଡ଼ ବଡ଼ ରାଜନେତାମାନଙ୍କର ସଭାମାନଙ୍କରେ ଯେତେ ସଂଖ୍ୟକ ଲୋକ ହୁଅନ୍ତି ନାହିଁ, ଆଜି ତାଙ୍କ ଶବାଧାରରେ ହଜାର ହଜାର ଲୋକ ସମବେତ ହେଇଥିଲେ ଏବଂ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ। ଅଶ୍ରୁଳ ନୟନରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଲେ ଏବଂ ଏଭଳି ଲୋକଟି ଭିତରେ ଏତେ କଥା ଲୁଚି ରହିଛି, ଯିଏ ନିଜ ଜୀବନ ନିଃଶେଷ ହେଇଯିବା ବଦଳରେ ଆହୁରି ଦୁଇ ଦୁଇଟି ଲୋକଙ୍କର ଜୀବନ ଦାନ ଦେଲେ ଏବଂ ତାଙ୍କର ସନ୍ତାନ ସନ୍ତତି ତାଙ୍କ ବାପାଙ୍କର ନାଁ ଯେତିକି ଥିଲା ତାକୁ ଆହୁରି ଅମର କରିଦେଲେ। ତାଙ୍କ ପୁତ୍ର ସୁଭାଶିଷ ସ୍ୱାଇଁ ଆଉ ଝିଅ ଶୁଭ ପ୍ରିୟଦର୍ଶିନୀ ସ୍ୱାଇଁ ଏ ନାଁକୁ ଆହୁରି ଉଜ୍ଜଳ କରିଦେଲେ। ଆଉ ଆମ ଅଞ୍ଚଳ ପ୍ରଥମ ଥର ପାଇଁ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଥମ ଥର ପାଇଁ ଆଜି ଅଙ୍ଗଦାନ କରିକିରି ସମଗ୍ର ରାଜ୍ୟରେ ଗୋଟେ ଚର୍ଚ୍ଚିତ ଖବର ହେଇଛି।
ଯାହା ଶୁଣିବାକୁ ମିଳୁଛି, ବିଗତ ଦିନରେ ସେ ବହୁତ କିଛି କାର୍ଯ୍ୟ ମଧ୍ୟ ଆପଣ ପଞ୍ଚାୟତ ପାଇଁ ସେ କରିଛନ୍ତି, କିନ୍ତୁ ତାଙ୍କର ସେ ଯୋଉ ଜାଗା ଯୋଉ ବର୍ତ୍ତମାନ ଅପୂରଣ କ୍ଷତି ଯୋଉ ଘଟିଲା ବର୍ତ୍ତମାନ ପଞ୍ଚାୟତ ପାଇଁ, ସେ ଜାଗା ପୂରଣ ହେଇପାରିବ ଲାଗୁଛି ଆପଣଙ୍କୁ?
ତାଙ୍କ ଅବର୍ତ୍ତମାନରେ ତାଙ୍କ କାମ କେହି ପୂରଣ କରିପାରିବେନି ଏବଂ ସିଏ ଆଜି ଯଦି କୁହାଯାଏ, ସିଏ ସବୁ ଲୋକଙ୍କ ସହିତ, ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଏଭଳି ମିଶି ଯାଉଥିବା ଆଉ ଖୁବ୍ କମ୍ ସମୟରେ ମିଶି ଯାଉଥିଲେ ଏବଂ ପରକୁ ଆପଣାର କରି ନେଉଥିଲେ ଏବଂ ଯାହାର କିଛି ବି ଦୁଃଖ କଷ୍ଟର ସମୟରେ ସେ ଆସି ଠିଆ ହେଇଯାଇଛନ୍ତି। ଏଇ ହେଉଛି ବୀରେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କର ଗୋଟିଏ ଦୃଷ୍ଟାନ୍ତ, ଆମେ କହିବା ତାକୁ ଗୋଟେ ଉଜ୍ଜଳ ଦୃଷ୍ଟାନ୍ତ।